ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଭୋଜି ଷ୍ଟାଇଲରେ ପୋଟଳ ଆଳୁ ରସା ରେସିପି ନେଇକି ଆସିଛି। ମୁଁ ପୋଟଳ ଆଳୁ ରସା କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ ପୋଟଳ ଆଳୁ ରସା କିପରି ପ୍ରସ୍ତୁତ କରୁଛି। ପୋଟଳ ଆଳୁ ରସା ବନେଇବା ପାଇଁ ମୁଁ ଏଠି କିଛି ପୋଟଳକୁ ଚୋପା ଛଡ଼େଇକି ଏମିତି ଦାଗ ଲଗେଇ ନେଇଛି। ସେମ୍ ସାଇଜ୍ର ଆଳୁ ବି କାଟି ନେଇଛି। ଆଳୁ ଆପଣ ଆପଣଙ୍କ ପସନ୍ଦ ହିସାବରେ କାଟିପାରିବେ। ଏବେ ମୁଁ ପ୍ୟାନ୍ ଟିକେ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ତେଲକୁ ଟିକେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଉଛି। ତେଲ ପୁରା ଗରମ ହେଲା ପରେ ଏବେ ମୁଁ ସେଥିରେ ସେ ପୋଟଳକୁ ଦେଇଦେଉଛି। ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବି। ମୋର ଏଠି 3 ମିନିଟ୍ ହେଇଯାଇଛି। 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ପୋଟଳ ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସେଇ ପ୍ୟାନ୍ରେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, 1 ପିଞ୍ଚ ହଳଦୀ ଦେଇଦେଉଛି। ଏବେ ମୁଁ ଆକୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଲାଗିଯିବ। 3 ମିନିଟ୍ ପରେ ଆଳୁ ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମୁଁ ଏଠି ସବୁ ଆଳୁକୁ କାଢ଼ି ନେଇଛି। ସେଇ ପ୍ୟାନ୍ରେ ମୁଁ ଗୋଟେ ତେଜପତ୍ର ଦେଇଦେଉଛି, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ମୁଁ ଦେଇଦେଉଛି। ଆକୁ ମୁଁ 4-5 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବି। 4-5 ସେକେଣ୍ଡ ପରେ ମୁଁ ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଆକୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଲାଗିଯିବ। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ୟାକୁ ମୁଁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋର ପିଆଜ ଓ ଅଦା ରସୁଣ ଭଲ ଭାବରେ ସବୁ ମିଶିଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେଉଛି। ଟମାଟୋ ପ୍ୟୁରି ଦେଲା ପରେ ମୁଁ ଆକୁ ସବୁ ଚଲେଇ ନେବି। ଏଠି ମୁଁ ଆକୁ ଭଲ ଭାବରେ ସବୁ ଚଲେଇ ନେଇଛି। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ି ଦେଉଛି। 3 ମିନିଟ୍ ପରେ ଆମର ମସଲାରୁ ତେଲ ଟିକେ ଟିକେ ଛାଡ଼ିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଲା ପରେ ଆକୁ ମୁଁ ଭଲ ଭାବରେ ସବୁ ମିଶାଇ ନେବି। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ମୋର ଏଠି ତେଲ ପୁରା ଛାଡ଼ି ଆସିଲାଣି, ମସଲା ପୁରା ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେଲା ପରେ ମୁଁ ଭାଜିକି ରଖିଥିବା ଆଳୁ ପୋଟଳକୁ ଏଥିରେ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଚଲେଇ ନେବି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଚଲେଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ଆକୁ ଟିକେ ଚେକ୍ କରିନେବି। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏହାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଉଛି। ମିଶାଇଲା ପରେ ମୁଁ ଆକୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଆମର ଏଠି ଆଳୁ ପୋଟଳ ସିଝି ଯାଇଛି। ଆମେ ଆକୁ ବେଶୀ ଫୁଟେଇବାନି, ବେଶୀ ଫୁଟେଇଲେ ତରକାରୀଟି ଟେଷ୍ଟ ଲାଗିବନି। ଏବେ ମୁଁ ଏଥିରେ ଗୋଟେ ଚାମଚ କାଜୁ ପୋସ୍ତର ପେଷ୍ଟ ଦେଇଦେଉଛି। କାଜୁ ପୋସ୍ତର ପେଷ୍ଟ ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଏବେ ଆକୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ଏଠି ଗୋଟେ ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ କଭର୍ କରିକି ଗ୍ୟାସ୍ଟିକୁ ଅଫ୍ କରି ନେଉଛି। 5 ମିନିଟ୍ ପାଇଁ ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣ ତରକାରୀ ଦେଖିକି ଜାଣିପାରୁଥିବେ ତରକାରୀଟି ଆମର କେତେ ଟେଷ୍ଟି ହେଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ସବୁବେଳେ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।